ଦିନ ସାରା ପାପ କରି ସଞ୍ଜରେ ତୁ କରୁ କୀର୍ତ୍ତନ, ମନ୍ଦିରରେ ଦୀପ ଜାଳୁ କରିବାକୁ ପୁଣ୍ୟ ଅର୍ଜନ। ନିଜକୁ ଯେବେ ଚାହିଁବୁ, ନିଜର ଦୋଷ ଜାଣିବୁ। ଧର୍ମ ନାହିଁ ଅନ୍ୟଠାରେ, ଧର୍ମ ଅଛି ନିଜଠାରେ। ମନକୁ ତୋର ଦେ ଚେତେଇ, ଜୀବନକୁ କିଏ ବା ଭରସା, ଆଜି ଅଛି କାଲି କି ନାହିଁ।
ସତରେ ଏ ଜୀବନ ତ କ୍ଷଣସ୍ଥାୟୀ। ତେଣୁ ଦିନସାରା ପାପକୁ ସାଉଣ୍ଟି ରାତିରେ ଧର୍ମ ପାଇଁ ଦୀପ ଜାଳିବା କେତେ ଦୂର ସତ୍ୟ? ଆସନ୍ତୁ ନା ଏଇ ବିଷୟରେ ଶୁଣିବା ଗୋଟିଏ ଛୋଟିଆ ଗପ। ଜଣେ ରାଜା, ଜଣେ ବ୍ରାହ୍ମଣ ଏବଂ ଜଣେ ଶ୍ରମିକ, ତିନି ଜଣଙ୍କର ଏକା ସମୟରେ ସମୟ ପୁରିଗଲା। ସେମାନଙ୍କୁ ଯମ ନେବା ପାଇଁ ଆସିଲେ ଏବଂ ଯମ ସେମାନଙ୍କୁ ନେଇ ଚାଲିଗଲେ। ସେମାନେ ତିନି ଜଣ ଯମ ଦରବାରରେ ଦାବି କଲେ, ଆମେ ଭଲ କାମ କରିଛୁ, ଆମେ ଜୀବନ କାଳ ମଧ୍ୟରେ କିଛି ବି ଖରାପ କାମ କରିନାହୁଁ, ତେଣୁ ଆମର ସ୍ୱର୍ଗପ୍ରାପ୍ତି ହେବା ଦରକାର। ଆମେ ଭଗବାନଙ୍କ ପାଖରେ ରହିବୁ, ଆମେ ନର୍କରେ ଜମା ପଡ଼ିବୁ ନାହିଁ। ସ୍ୱର୍ଗପ୍ରାପ୍ତିର ଦୁଆର ଏବଂ ନର୍କର ଦୁଆର ମଝିରେ ଯମରାଜ ଠିଆ ହୋଇ ପ୍ରଶ୍ନ କଲେ, ତୁମେ ଜଣେ ଜଣେ ମୋ ପାଖକୁ ଆସ, ତୁମର ଭଲ କାମ କ'ଣ ଏବଂ କ'ଣ କ'ଣ କରିଛ ମୋ ଆଗରେ କହିବ। ମୁଁ ତୁମ ଜୀବନ ପଞ୍ଜିକା ଧରିଛି, ତାକୁ ମେଳେଇବି। ଯଦି ତୁମର ସ୍ୱର୍ଗପ୍ରାପ୍ତି ହେବାର ଥାଏ, ମୁଁ ଆଦରରେ ସ୍ୱର୍ଗର ଦ୍ୱାର ଖୋଲିଦେବି। ଆଉ ଯଦି ତୁମେମାନେ ଖରାପ କାମ କରିଥିବ, ତାହେଲେ ମୁଁ ତୁମକୁ ନର୍କ ଦ୍ୱାରକୁ ଠେଲିଦେବି। ପ୍ରଥମେ ରାଜାଙ୍କୁ ଡକା ହେଲା। ରାଜା କହିଲେ, ମୁଁ ଯେତେ ଦିନ ଶାସନ କରିଛି ସବୁ ଭଲ କାମ କରିଛି। ମୋ ରାଜ୍ୟରେ ଅରାଜକତା ନାହିଁ, ଦାରିଦ୍ରତା, ଅଶାନ୍ତି କିଛି ବି ନାହିଁ। ସମସ୍ତେ ଖୁସିରେ ରହିଛନ୍ତି। କେହି ଜଣେ ଭୋକିଲା ମୋ ଦେଶରେ ନଥିଲେ। ଯମରାଜ ସବୁ ମେଳାଇ ସାରିଲା ପରେ ସବୁ ଠିକ୍ ଥିଲା। ହେଲେ ଗୋଟିଏ ଅସୁବିଧା ଥିଲା। କ'ଣ? ସେ କହିଲେ, ହେ ରାଜନ, ତୁମେ ରାଜ୍ୟ ବଢ଼ାଇବା ପାଇଁ କେତେ ଲୋକଙ୍କୁ ମାରିଛ, କେତେ ପରିବାରକୁ ଧ୍ୱଂସ କରିଛ, ତେଣୁ ତୁମର ସ୍ୱର୍ଗପ୍ରାପ୍ତି ହେବାର ଅଧିକାର ନାହିଁ, ତୁମେ ନର୍କରେ ପଡ଼ିବ। ଦ୍ୱିତୀୟ ଆସିଲେ ବ୍ରାହ୍ମଣ। ଦ୍ୱିତୀୟରେ ବ୍ରାହ୍ମଣଙ୍କୁ ଡକା ହେଲା। ବ୍ରାହ୍ମଣ କହିଲେ, ମୁଁ ଜୀବନ ସାରା ଠାକୁରଙ୍କୁ ଡାକିଛି, ମନ୍ତ୍ର ମାଧ୍ୟମରେ ଏବଂ ଉପବାସ ପୂଜା ପାଠରେ ମୋ ଜୀବନ କଟିଛି। ଯମରାଜ ପଞ୍ଜିକା ଖୋଲିଲେ ଏବଂ କହିଲେ, ତାହା ତ ଠିକ୍ ଅଛି, କିନ୍ତୁ ତୁମେ ନିଜ ବ୍ରାହ୍ମଣ ପଣିଆରେ ବା ନିଜର ଶାସ୍ତ୍ର ଜ୍ଞାନ ପାଇଁ ବହୁତ ଗର୍ବ କରିଛ, ଅନେକଙ୍କୁ ନୀଚା ଦେଖାଇଛ, ଲୋକଙ୍କୁ ଡରାଇ ଧମକାଇ ରଖିଛ। ତେଣୁ ହେ ବ୍ରାହ୍ମଣ ଗୋସାଇଁ, ତୁମେ ନର୍କରେ ପଡ଼ିବ। ତୃତୀୟରେ ଆସିଲେ ଶ୍ରମିକ ବା ଚାଷୀ। ଯମ ପଚାରିଲେ, ତୁମେ କ'ଣ ଭଲ କାମ କରିଛ କୁହ? ସେ କହିଲେ, ଆଜ୍ଞା, ରାଜା ଏବଂ ବ୍ରାହ୍ମଣ ସମସ୍ତେ ଭଲ କାମ କରି ଟିକେ ଟିକେ ପାଇଁ ନର୍କକୁ ଗଲେ। ଆଜ୍ଞା, ମୁଁ ତ ସେମିତି କିଛି ଜୀବନ କାଳ ମଧ୍ୟରେ ଉନ୍ନତି କାମ କରିନାହିଁ କି କାହାରିକି ଜ୍ଞାନ ବି ବାଣ୍ଟି ନାହିଁ। ଯମରାଜ କହିଲେ, ମନେ ପକାଅ। ନାଇଁ ଆଜ୍ଞା, ମୁଁ ତ ସକାଳୁ ସଞ୍ଜରେ ଖରା ତରାରେ ବିଲରେ କାମ କରେ। ମୋ କୁଟୁମ୍ବ, ମୋ ବୁଢ଼ା ବାପା ମାଆଙ୍କୁ ପୋଷେ। ମୋ ହସିଲା ପୁରିଲା ପରିବାର ଦେଖି ମୋ ପେଟ ପୁରିଯାଏ। ଯମରାଜ ପଚାରିଲେ, ଦାନ ଧର୍ମ କ'ଣ କରିଛ? ଶ୍ରମିକ ଜଣକ କହିଲେ, ମୋର ତ ନିଜର କିଛି ନାହିଁ, ମୁଁ ପୁଣି ଦାନ କୋଉଠୁ କରିବି? ହଁ, ଥରେ ମନେ ପଡ଼ୁଛି, ମୁଁ ବିଲରୁ ଆସି ପିଣ୍ଡାରେ ଭୋକରେ ଖାଇବାକୁ ବସିଛି। ଗୋଟେ କାଳିଆ କୁକୁର ଭୋକରେ ମୋ ଖାଦ୍ୟକୁ ଖାଇବା ପାଇଁ ଆସିଲା। ମୁଁ ବି ବହୁତ ଭୋକିଲା ଥିଲି ଆଉ ସେ ବି ଭୋକିଲା ଥିଲା। ମୁଁ ତାକୁ କିଛି ସମୟ ଚାହିଁଲି, ମୋ ମନରେ ଦୟା ଆସିଲା। ତେଣୁ ମୁଁ ପାଣି ପିଇ ଦେଇ ସେ କୁକୁରକୁ ସେ ଖାଦ୍ୟ ଦେଇଦେଲି, ଖାଦ୍ୟ ତାକୁ ଦେଇଦେଲି, ବାସ୍ ଏତିକି। ଯମରାଜ ଟିକିଏ ହସିଦେଲେ। ଅନ୍ତର୍ଯ୍ୟାମୀ ସବୁ ଶୁଣୁଥିଲେ। ହଠାତ୍ ସେ ଶ୍ରମିକଙ୍କୁ କୋଳାଇ ନେଲେ ଆଉ ବୈକୁଣ୍ଠରେ ତାଙ୍କୁ ସ୍ଥାନ ଦେଲେ। ଶୁଣିଲେ ତ ବନ୍ଧୁ, ଧର୍ମ କେମିତି ନିଜଠାରେ, ନିଜ ପରିବାର, ନିଜ ବାପା ମାଆଙ୍କ ଠାରେ ଅଛି। କେବଳ ଯେ ଦୀପ ଜାଳିଦେଲେ ଠାକୁରଙ୍କୁ ଶାନ୍ତି କରିହେବ ତାହା ନୁହେଁ। ଠାକୁରଙ୍କୁ ଶାନ୍ତି କରିବାକୁ ହେଲେ ଅନ୍ୟର ମନ କଥା, ନିଜ ବାପା ମାଆଙ୍କ କଥା, ନିଜ ପରିବାର କଥା ବୁଝିବା।